ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆମେ ତୁମମାନଙ୍କର VSC paper environmental studies and disaster ମ୍ୟାନେଜମେଣ୍ଟର ଆମେ କ୍ୱେଶ୍ଚନ୍ ପେପର ଡିସ୍କସନ୍ କରିବା। ତା ପୂର୍ବରୁ ଦେଖନ୍ତୁ, ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି, ମୁଁ ଅଲରେଡ଼ି ତୁମମାନଙ୍କର ଇଭିଏସ୍ର 8 ମାର୍କସ୍ ଏବଂ 5 marks long question selection ଦେଇସାରିଛି। ତୁମେମାନେ ଦେଖିପାରିବ, ମ୍ୟାକ୍ସିମମ୍ ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର ସେଥିରୁ ହିଁ ଆସୁଛି। ତ ତୁମେମାନେ ସେ ଭିଡ଼ିଓକୁ ଦେଖିପାରିବ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଇଭିଏସ୍ର ପ୍ଲେଲିଷ୍ଟ ଲିଙ୍କ୍ ମୁଁ ଦେଇଦେବି। ତା ସହିତ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ସେଣ୍ଡ କରିଦେବି ଭିଡ଼ିଓ ଲିଙ୍କ୍, ତୁମେମାନେ ଦେଖିପାରିବ। ତ ଏଇ ଭିଡ଼ିଓରେ ଆମେ ଦେଖନ୍ତୁ, ଏଇଟା ହେଉଛି ଜିଏମ୍ ୟୁନିଭର୍ସିଟି ସମ୍ବଲପୁରର କ୍ୱେଶ୍ଚନ୍ ପେପର। କେମିତି କ୍ୱେଶ୍ଚନ୍ ଆସୁଛି ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ଆପଣ ଜାଣିପାରିବେ। ଏଥିରୁ କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କର ରିପିଟ୍ ହୋଇପାରେ, ଯେଉଁମାନଙ୍କର ଆଗକୁ ଏକ୍ଜାମ୍ ଅଛି। ତ ଦେଖନ୍ତୁ, ତୁମର ସମସ୍ତଙ୍କର ସେମ୍, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର environmental studies and disaster management 100 marks exam ହେବ, 3 ଘଣ୍ଟା। ତ ଦେଖନ୍ତୁ, ଏହାଙ୍କର ଓନ୍ଲି ଇଂଲିଶ ମିଡ଼ିୟମରେ କ୍ୱେଶ୍ଚନ୍ ପେପର ଆସିଛି। କିନ୍ତୁ ଆପଣମାନଙ୍କର ମନେ ରଖନ୍ତୁ, ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ ମିଡ଼ିୟମରେ କ୍ୱେଶ୍ଚନ୍ ପେପର ଆସିବ ମ୍ୟାକ୍ସିମମ୍ ୟୁନିଭର୍ସିଟିର, ଯେଉଁମାନଙ୍କର ଆଗକୁ ଅଛି ଏକ୍ଜାମ୍। ଏଫ୍ଏମ୍ ୟୁନିଭର୍ସିଟି ହେଲା କିମ୍ବା ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟି ହେଲା, ସମ୍ବଲପୁର ୟୁନିଭର୍ସିଟି, ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ ମିଡ଼ିୟମରେ କ୍ୱେଶ୍ଚନ୍ ଆସିବ। ତ ଦେଖନ୍ତୁ, ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ 1 ମାର୍କିଆ 10ଟି ଆସିଛି, MCQ ଆସିଛି। ମେ ବି ଆପଣମାନଙ୍କର ଫିଲ୍ ଇନ୍ the blanks ଆସିପାରେ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, name the atmospheric layer closest to earth. ତ ଯେଉଁ ଆଟମୋସ୍ଫେରିକ୍ ଲେୟାର କେଉଁଟା କି ଆର୍ଥ ଠାରୁ କ୍ଲୋଜେଷ୍ଟରେ ଅଛି ସବୁଠାରୁ? ତ ଆପଣମାନଙ୍କ ଆନ୍ସର୍ ହେବ ଟ୍ରୋପୋସ୍ଫିୟର। ମନେ ରଖନ୍ତୁ, ଟ୍ରୋପୋସ୍ଫିୟର ହେଉଛି closest to the earth, closest layer to the earth. ତ ଆପଣମାନଙ୍କର କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ କହିଦେଉଛି, ଦେଖନ୍ତୁ, ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟରରେ ଆପଣଙ୍କର ଓଜୋନ୍ ଲେୟାର ଅଛି। ଯଦି ଓଜୋନ୍ ଲେୟାର କେଉଁ ଲେୟାରରେ ଅଛି ବୋଲି ଆସିଲା, କେଉଁ ସ୍ଫିୟରରେ ଅଛି ବୋଲି ଆସିଲା, ଆପଣମାନେ ଷ୍ଟ୍ରାଟୋସ୍ଫିୟର କରିବେ। ଓଜୋନ୍ ଲେୟାର କ'ଣ କରେ? ଆପଣଙ୍କ ୟୁଭି ରେଜ୍ ବା ଅଲ୍ଟ୍ରାଭାୟୋଲେଟ୍ ରେଜ୍କୁ ପ୍ରୋଟେକ୍ଟ କରେ, ଯେଉଁ ସବୁଜ ବାଇଗଣୀ ରଶ୍ମିକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 2 ନମ୍ବର ଦେଇଛି, weather phenomena like, cloud, rain, snow, storm, etcetera are form in which atmospheric layer of earth? ତ ଆପଣମାନଙ୍କ ଯେଉଁ ରେନ୍ ହେଲା, ରେନ୍ ସ୍ନୋ ହେଲା, ଷ୍ଟର୍ମ ହେଲା, ଏସବୁ କେଉଁ ଆଟମୋସ୍ଫିୟରିକ୍ ଲେୟାରରେ ଫର୍ମ ହୁଅନ୍ତି? ତ ଏହାର ଆନ୍ସର୍ ହେବ ଟ୍ରୋପୋସ୍ଫିୟର। ସେମ୍ ଆନ୍ସର୍ ହେବ ଆପଣଙ୍କ, ଟ୍ରୋପୋସ୍ଫିୟରରେ ଏସବୁ ଫର୍ମ ହୁଅନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, third number, which of the following is a non renewable resource? କେଉଁଟା ନବୀକରଣ ଅଯୋଗ୍ୟ ସମ୍ପଦ? ଏଥିମଧ୍ୟରୁ କେଉଁଟାକୁ ନବୀକରଣ ଅଯୋଗ୍ୟ ମାନେ କ'ଣ? ଯେଉଁଟାକି ଆମେ ପୁଣି ଥରେ ବ୍ୟବହାର କରିପାରିବା ନାହିଁ। ଆଉ ରିନ୍ୟୁଏବୁଲ୍ ରିସୋର୍ସ ମାନେ ହେଉଛି ଯେଉଁଟାକି ନବୀକରଣ ଯୋଗ୍ୟ ସମ୍ପଦ, ଯାହାକୁ ଆମେ ପୁଣି ଥରେ ବ୍ୟବହାର କରିପାରିବା। ତ ଦେଖନ୍ତୁ, ସୋଲାର ଏନର୍ଜି ହେଉଛି ରିନ୍ୟୁଏବୁଲ୍ ରିସୋର୍ସ, ୱିଣ୍ଡ ଏନର୍ଜି ବି, ୱାଟର ଏନର୍ଜି ବି, ଏସବୁ ଗୋଟେ ଗୋଟେ ନ୍ୟାଚୁରାଲ ରିସୋର୍ସ, ଏସବୁକୁ ଆମେ ପୁଣି ଥରେ ବ୍ୟବହାର କରିପାରିବା। କିନ୍ତୁ ଫସିଲ୍ ଫୁଏଲ୍, ଯେଉଁଟାକି ଆପଣଙ୍କ ଜୀବାଶ୍ମ ଇନ୍ଧନ, ଯେଉଁଟାକି ଆପଣମାନଙ୍କର ଅଏଲ୍ ହେଲା କିମ୍ବା ପେଟ୍ରୋଲ ହେଲା, ଏସବୁକୁ ପୁଣି ଥରେ ବ୍ୟବହାର କରିପାରିବା ନାହିଁ। ତ ଆନ୍ସର୍ଟା ହେବ ଅପସନ୍ ଡି। ନେକ୍ସଟ ଦେଖନ୍ତୁ, what is NTEFB? NTFBର full form କ'ଣ? ତ ଏହାର ଆନ୍ସର୍ ହେବ ଆପଣଙ୍କର ଦେଖନ୍ତୁ, C number, non timber forest product, non timber forest product. ତ ଏଇ ପ୍ରଡ଼କ୍ଟ ଗୁଡ଼ିକ କ'ଣ ହେଲା? ଆପଣମାନଙ୍କର ସିଡ୍ସ ହେଲା, ମଞ୍ଜି ଗୁଡ଼ିକ ହେଲା, ଅଏଲ୍ସ ହେଲା, ଫ୍ରୁଟ୍ସ ହେଲା, ଯେଉଁଟାକି ଫରେଷ୍ଟରେ ମିଳିଥାଏ। ନେକ୍ସଟ ଦେଖନ୍ତୁ, V number, who heads the National Disaster Response Force, NDRF, in India? ତ ଆପଣଙ୍କ NDRF, National Disaster Response ଫୋର୍ସକୁ କିଏ ହେଡ୍ କରନ୍ତି? ତ ଏହାର ଆନ୍ସର୍ ହେବ ଆପଣମାନଙ୍କ ଦେଖନ୍ତୁ, ତ ହୋମ୍ ମିନିଷ୍ଟର ଆନ୍ସର୍ ହେବ, ହୋମ୍ ମିନିଷ୍ଟରଟା ଆନ୍ସର୍ ହେବ। ତ କିଛି ଷ୍ଟୁଡେଣ୍ଟ ପ୍ରାଇମ୍ ମିନିଷ୍ଟର କହିଥିବେ, କିନ୍ତୁ ଆପଣଙ୍କର ଏନ୍ଡିଆର୍ଏଫ୍ର ଆପଣଙ୍କର ହେଡ୍ ଅଛନ୍ତି ଆପଣଙ୍କର ଦ ହୋମ୍ ମିନିଷ୍ଟର। ଏବେ କିଏ ହୋମ୍ ମିନିଷ୍ଟର ଅଛନ୍ତି ଭାରତର, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଦେଖନ୍ତୁ, ମୁଁ କିଛି ଇମ୍ପୋର୍ଟାଣ୍ଟ ଜିନିଷ କହୁଛି। ଆପଣଙ୍କର NDMA ଅଛି ଗୋଟିଏ, ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି। ତା ସହିତ ଆପଣଙ୍କ SDMA ଅଛି, SDMA, State Disaster Management Authority. ତା ସହିତ ଆପଣଙ୍କ DDMA ଅଛି, ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି। ତ ଦେଖନ୍ତୁ, NDMA, National Disaster Management ଅଥରିଟିର chairman କିମ୍ବା ହେଡ୍ କିଏ ଅଟନ୍ତି? ଆପଣଙ୍କର Prime Minister, PM Narendra Modi. SDMA, State Disaster Management Authority, ଆପଣଙ୍କ NDMA, ଏସ୍ଡିଏମ୍ଏଟା ଆପଣଙ୍କ 2005ରେ ଏଷ୍ଟାବ୍ଲିଶ ହେଇଥିଲା। SDMA ବା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର କିଏ ହେଡ୍ ଅଟନ୍ତି? CM। ଆପଣଙ୍କ ରେସ୍ପେକ୍ଟିଭ ଷ୍ଟେଟ୍ର CM ଆପଣଙ୍କ ଏସ୍ଡିଏମ୍ଏର ଆପଣମାନଙ୍କର ହେଡ୍ ଅଟନ୍ତି। ଡିଡିଏମ୍ଏର ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଅଛି। ଆପଣଙ୍କ ଜିଲ୍ଲାରେ, ଜିଲ୍ଲାର ହେଡ୍ କିଏ ଅଟନ୍ତି? ଜିଲ୍ଲାପାଳ, ଜିଲ୍ଲାପାଳ ବା ଆପଣମାନଙ୍କର କଲେକ୍ଟର। ତ ମନେ ରଖନ୍ତୁ ଏସବୁ। ନେକ୍ସଟ ଆପଣମାନେ ODRAF ଅଛି, ଆମେ ଆଗକୁ ଡିସ୍କସନ୍ କରିବା। ଦେଖନ୍ତୁ, ODRA, VI number question ଦେଇଛି, ODRAF is establish in the year? ଓଡିଆର୍ଏଫ୍ର full form ହେଉଛି ଦେଖନ୍ତୁ, Odisha Disaster Rapid Action Force, Odisha Disaster Rapid Action Force କେଉଁ ଇୟର୍ରେ ଏଷ୍ଟାବ୍ଲିଶ ହେଇଥିଲା? ଏହାର ଆନ୍ସର୍ ହେବ ଆପଣଙ୍କ 2001। କିଛି ଷ୍ଟୁଡେଣ୍ଟ 1999 କରିଥିବେ, କିନ୍ତୁ ଦେଖନ୍ତୁ, 1999ରେ ସୁପର ସାଇକ୍ଲୋନ୍ ହେଇଥିଲା ଓଡ଼ିଶାରେ, ମହାବାତ୍ୟା ହେଇଥିଲା, ବହୁତ ଲୋକ ମରିଯାଇଥିଲେ। କିନ୍ତୁ ସେ ତାକୁ ଦେଖିକି 2001 ମସିହାରେ ଆଉ Odisha Disaster Rapid Action Force ଆପଣଙ୍କର ଏଷ୍ଟାବ୍ଲିଶ କରାଯାଇଥିଲା। ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଫୁଲ୍ ଫର୍ମ ପଡ଼େ ସିଏସ୍ଆର୍ର। ସିଏସ୍ଆର୍ର ମନେ ରଖନ୍ତୁ, corporate social responsibility, corporate social responsibility. Next question ଦେଖନ୍ତୁ, Which of the following is a major causes of water pollution? Water ପଲ୍ୟୁସନ୍ର ଏଥିମଧ୍ୟରୁ କେଉଁଟା ଗୋଟିଏ କଜେସ୍? ତ ଏଥିମଧ୍ୟରୁ ସବୁ କଜେସ୍ ହେବ। ସଲିଡ୍ ୱେଷ୍ଟ ହେଲା, ମ୍ୟୁନିସିପାଲ ୱେଷ୍ଟ ହେଲା, ଡୋମେଷ୍ଟିକ୍ ୱେଷ୍ଟ ହେଲା, ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ହେବ। କିନ୍ତୁ ମେଜର ଯେହେତୁ ଦେଇଛି, ଆପଣଙ୍କ ଇଣ୍ଡଷ୍ଟ୍ରିଆଲ ୱେଷ୍ଟଟା ମେଜର କଜେସ୍ ଅଟେ। ଯେହେତୁ ଇଣ୍ଡଷ୍ଟ୍ରିଆଲ ଇଣ୍ଡଷ୍ଟ୍ରି ଗୁଡ଼ିକରୁ ଅଧିକ ଆପଣଙ୍କର ପଲ୍ୟୁସନ୍ ହେଇଥାଏ, ସେଥିପାଇଁ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which of the following is a major threat to biodiversity? ଜୈବ ବିବିଧତାକୁ କେଉଁଟା ଗୋଟିଏ ମେଜର ଥ୍ରେଟ୍ ଅଟେ? ତ ଏଥିମଧ୍ୟରୁ ଆନ୍ସର୍ ହେବ ଡିଫରେଷ୍ଟେସନ୍। ସିମ୍ପଲି ଆନ୍ସର୍ ହେବ ଆପଣଙ୍କ ଗଛ କାଟିବା ଗୋଟିଏ ଆନ୍ସର୍ ହେବ। ଏଫରେଷ୍ଟେସନ୍ ତ ଭଲ ଆପଣଙ୍କର ବାୟୋଡାଇଭର୍ସିଟି ପାଇଁ। ତ ଆପଣଙ୍କ ଅର୍ବାନାଇଜେସନ୍ ବି ସେମିତି, ସହରୀକରଣ ବି ଗୋଟିଏ ଆପଣଙ୍କ କଜେସ୍ ହେବନି। ତ ଡିଫରେଷ୍ଟେସନଟା ହେବ ଆନ୍ସର୍। ନେକ୍ସଟ ଦେଖନ୍ତୁ, IX number question, the Environment Protection Act was enacted in the year. Environment Protection ଆକ୍ଟଟା କେବେ ଇନେକ୍ଟେଡ୍ ହେଇଥିଲା? 1986। ମନେ ରଖନ୍ତୁ, 1986ରେ ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟଟା ଇନେକ୍ଟେଡ୍ ହେଇଥିଲା। ତ ଆପଣମାନେ ମନେ ରଖନ୍ତୁ, 1974ରେ Air Act, sorry, Water Act ଆସିଥିଲା। ୱାଟର ଆକ୍ଟ 1974। ଆପଣମାନଙ୍କର ଏୟାର ଆକ୍ଟ କେବେ ଆସିଥିଲା? ଏୟାର ଆକ୍ଟ ଆପଣଙ୍କର ଆସିଥିଲା 1981ରେ। ତ ଏ କ୍ୱେଶ୍ଚନ୍ ଆସେ, ସର୍ଟ କ୍ୱେଶ୍ଚନ୍ ମନେ ରଖ। ଏୟାର ଆକ୍ଟ 1981, ୱାଟର ଆକ୍ଟ ଆପଣମାନଙ୍କର 1974 ଏବଂ ଆପଣଙ୍କ ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ 1986। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the major causes of scarcity of ground water? Scarcity ମାନେ ଆପଣଙ୍କର ଅଭାବ। ତ ଏଥିମଧ୍ୟରୁ ଦେଖନ୍ତୁ, ଏକ୍ସେସ୍ ହିଟ୍ ହେବ ନାହିଁ କିମ୍ବା ସାଇକ୍ଲୋନ୍ ହେବ ନାହିଁ, ହେଭି ରେନ୍ ହେବ ନାହିଁ। ତ ଏହାର ଆନ୍ସର୍ ହେବ ଆପଣଙ୍କ ଲେସ୍ ରେନ୍, କମ୍ ବର୍ଷା ହେବା ଗୋଟିଏ କଜେସ୍ ହେଇପାରିବ ଏଥିମଧ୍ୟରୁ ଅପସନ୍ରୁ। ତ ଆପଣଙ୍କ ପପୁଲେସନ୍, ଅଧିକ ପପୁଲେସନ୍ ହେବାରୁ ମଧ୍ୟ କିମ୍ବା ଆପଣ ଅଧିକ ବୋରୱେଲ୍ ଯେଉଁ ହେଉଛି, ସେଥିପାଇଁ ବି ଆପଣଙ୍କର ଗ୍ରାଉଣ୍ଡ ୱାଟରର ଆପଣଙ୍କ ସ୍କାରସିଟି ଦେଖାଯାଉଛି। କିନ୍ତୁ ଏଥିମଧ୍ୟରୁ ଆନ୍ସର୍ଟା ହେବ ଲେସ୍ ରେନ୍। ନେକ୍ସଟ ଦେଖନ୍ତୁ, 2 ମାର୍କିଆ 9ଟି ଆସିଛି, 50 ୱାର୍ଡସ ସବୁ ଲେଖିବାର ଅଛି, ସବୁ ଆଟେଣ୍ଡ କରିବ। କେମିତି କ୍ୱେଶ୍ଚନ୍ ଆସୁଛି ଜଷ୍ଟ ଦେଖନ୍ତୁ, ମୁଁ କହିଦେଉଛି। ଡିଫାଇନ୍ ଏନଭାୟରମେଣ୍ଟ, ଏନଭାୟରମେଣ୍ଟ କ'ଣ? What do you mean by population? Differentiate renewable and non renewable resources. What do you mean by biogeographic classification of India? What do you mean by biodiversity hotspot? ତ ଦେଖନ୍ତୁ, biodiversity hotspot question ଆସୁଛି। Describe flood as a disaster. What is the role of NDMA during the tropical cyclone? What is acid rain? ଆପଣଙ୍କର ଏସିଡ୍ ରେନ୍ରୁ ବି କ୍ୱେଶ୍ଚନ୍ ଆସିଛି। What do you mean by urbanization? ତ ଦେଖନ୍ତୁ, ଅର୍ବାନାଇଜେସନ୍ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଅର୍ବାନାଇଜେସନ୍ କ'ଣ ହେଲା, ଏସିଡ୍ ରେନ୍ କ'ଣ, ତ ଏସବୁ ପ୍ରାକ୍ଟିସ୍ କର। ଫ୍ଲଡ୍ କ'ଣ, ସାଇକ୍ଲୋନ୍ କ'ଣ, ସବୁ ଦେଖ। ତ ଦେଖନ୍ତୁ, 5 ମାର୍କିଆ ଆଉ 8 ମାର୍କିଆ ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଛି, ତୁମେ ସେଥିରୁ ଦେଖ, 100% ଆସୁଛି। 250 ୱାର୍ଡସ୍ ଏସବୁ ଲେଖିବାର ଅଛି। କେମିତି ଆସିଛି ଦେଖନ୍ତୁ, 10ଟି ଦେଇଥିବ, 8ଟି କରିବାର ଅଛି। ତୁମେ ଓଡ଼ିଆରେ ବି ଆନ୍ସର୍ ଲେଖିପାରିବ। Describe the various components of environment. ଏନଭାୟରମେଣ୍ଟର various components ଲେଖ। Write about the causes and control of noise pollution. ତ ଦେଖନ୍ତୁ, ଏୟାର ପଲ୍ୟୁସନ୍ ହେଲା, ୱାଟର ପଲ୍ୟୁସନ୍ ହେଲା, ରେଡ଼ିଏସନ୍ ପଲ୍ୟୁସନ୍ ହେଲା, ସଏଲ୍ ପଲ୍ୟୁସନ୍ ହେଲା, ଏସବୁ ପ୍ରାକ୍ଟିସ୍ କର ଆପଣମାନଙ୍କ। ନଏଜ୍ ପଲ୍ୟୁସନ୍ ହେଲା, ଏହାର କଜେସ୍ କ'ଣ, ଆପଣଙ୍କର ଏହାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ। ତ ଆପଣଙ୍କର 5 ମାର୍କସ୍ ବି, 2 ମାର୍କସ୍ ବି, ଲଙ୍ଗ କ୍ୱେଶ୍ଚନ୍ ବି ଆସିବ। ତ ସେତିକି ପ୍ରାକ୍ଟିସ୍ କରିଦିଅ, ଆପଣଙ୍କ ଭଲ ହେବ ଏକ୍ଜାମ୍ ନିହାତି ଭାବରେ। ନେକ୍ସଟ ଦେଖନ୍ତୁ, What do you mean by radiation pollution? ଦେଖନ୍ତୁ, ରେଡ଼ିଏସନ୍ ପଲ୍ୟୁସନ୍ ଆସିଲା, ବିକିରଣ ପଲ୍ୟୁସନ୍। ଆପଣଙ୍କ ମରାଇନ୍ ପଲ୍ୟୁସନ୍ ବି ଅଛି, ସାମୁଦ୍ରିକ ପଲ୍ୟୁସନ୍, ତାକୁ ବି ଦେଖିବ। What is the benefits and problem of associated with the establishment of dams? ତ ଡ୍ୟାମ୍ସ ବନାଇବାର ବେନିଫିଟ୍ସ କ'ଣ ଏବଂ ପ୍ରୋବ୍ଲେମ୍ କ'ଣ? ତ ଦେଖନ୍ତୁ, ହୀରାକୁଦ ଡ୍ୟାମ୍ ଅଛି, ଆପଣମାନେ ଜାଣିଥିବେ। ତ ଡ୍ୟାମ୍ସ ବନେଇଲେ ଆପଣଙ୍କର ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛି, ତା ସହିତ ଇରିଗେସନ୍ ଫେସିଲିଟି ଭଲ ହେଉଛି। କିନ୍ତୁ ଡ୍ୟାମ୍ସ ବନାଇବା ଦ୍ୱାରା ଆପଣମାନଙ୍କ ଗଛ ଗୁଡ଼ିକ କଟାଯାଉଛି କିମ୍ବା ଲୋକମାନେ ବିସ୍ଥାପିତ ହେଉଛନ୍ତି। ଆପଣମାନେ ଜାଣିଥିବେ, ଓଡ଼ିଶାରେ ବହୁତ ସେମିତି ଇସ୍ୟୁ ଚାଲୁଛି। ତ ସେମାନେ ବିସ୍ଥାପିତ ଯେଉଁମାନେ ହେଉଛନ୍ତି, ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ଠିକ୍ ଭାବରେ ଯଦି ସେମାନେ ଥଇଥାନ ହେଇପାରୁନାହାନ୍ତି, ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇପାରେ। ଆପଣମାନେ ଲେଖିବେ ବୁକ୍ସରେ ଠିକ୍ସେ ଦେଖିକି। What are the various threat to the biodiversity? ବାୟୋଡାଇଭର୍ସିଟିକୁ various threats ଗୁଡ଼ିକ କ'ଣ? ଗୋଟେ ଡିଫରେଷ୍ଟେସନ୍ ଥିଲା, ଆପଣମାନେ ଲେଖିବେ ଅନ୍ୟ ସବୁ। What are the pre disaster preparedness for cyclone? ତ ଆଗରୁ କ'ଣ ସବୁ ପଦକ୍ଷେପ ନେବା କଥା ସାଇକ୍ଲୋନ୍ ହେବା ଆଗରୁ? ତ ଆପଣଙ୍କ ଓଡ଼ିଶାରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ବହୁତ ଫେମସ୍, ଆପଣମାନେ ଜାଣିଥିବେ। ତ what are the various measure of fire safety? ତ ଆପଣଙ୍କ କେମିତି ଫାୟାର ସେଫ୍ଟି ହେଇପାରିବ, ଏଇ ଉପରେ ଲେଖିବ। ଆପଣଙ୍କ ଦେଇଛି କ୍ୱେଶ୍ଚନ୍ ଦେଖନ୍ତୁ। Describe COVID-19 as a man-made disaster. COVID-19 recently, ତ man-made disaster, ମନୁଷ୍ୟକୃତ disaster ଲେଖିବ। Write about the methods of population control. ତ ଦେଖନ୍ତୁ, ତ ମୁଁ କହିଥିଲି air pollution, water pollution. Next ଦେଖନ୍ତୁ ଆପଣଙ୍କ ପଲ୍ୟୁସନ୍। ତ ପଲ୍ୟୁସନ୍ କଣ୍ଟ୍ରୋଲ କେମିତି କରାଯାଇ ପାରିବ? ପପୁଲେସନ୍ ଗ୍ରୋଥ୍ ହେଲା, କ୍ଲାଇମେଟ୍ ଚେଞ୍ଜ ହେଲା, ଗ୍ଲୋବାଲ ୱାର୍ମିଂ ହେଲା, ଏସବୁରୁ କ୍ୱେଶ୍ଚନ୍ ଆସୁଛି। Mention about the legislation of Wildlife Protection Act. Wildlife Protection Act ଉପରେ ଲେଖିବ। ଦେନ୍ ଦେଖନ୍ତୁ, 8 ମାର୍କିଆ 5ଟି ଦେଇଥିବ, 4ଟି କରିବାର ଅଛି 800 ୱାର୍ଡ଼ରେ। Describe the causes, effects and control measure of water pollution. ତ ୱାଟର ପଲ୍ୟୁସନ୍ ଆସିଲା, ତ ମେ ବି ଆପଣଙ୍କ ଏୟାର ପଲ୍ୟୁସନ୍ ଆସିପାରେ, ସଏଲ୍ ପଲ୍ୟୁସନ୍ ଆସିପାରେ, ରେଡ଼ିଏସନ୍ ପଲ୍ୟୁସନ୍ ଆସିପାରେ, ସେଥିରୁ ଗୋଟିଏ 100% ଆସିବ। ତ ପ୍ରାକ୍ଟିସ୍ କରିକି ଯାଅ। Make a comprehensive note on the food resources.
ତ ମୁଁ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଛି ସେଇଟା ଦେଖିବ। ଏଇଟା ଟିକେ ହାର୍ଡ଼ କ୍ୱେଶ୍ଚନ୍ ଆସିଛି। ଯେଉଁ ସବୁ ବାକି କ୍ୱେଶ୍ଚନ୍ ଅଛି, "What do you mean by" ଆପଣମାନଙ୍କ ଦେଇଛି endangered and endemic species, what conservation strategy to be adopt to conserve them? ତ ଆପଣଙ୍କ ଇଣ୍ଡେଞ୍ଜର୍ଡ ମାନେ ହେଉଛି ଯେଉଁଟା ଆପଣଙ୍କର ଯେଉଁ ପଶୁ ପକ୍ଷୀମାନେ ବିଲୁପ୍ତ ହେଇଯାଉଛନ୍ତି, ତାଙ୍କୁ କେମିତି କନଜରଭେସନ୍ କରାଯାଇପାରିବ, ସେ ଉପରେ ଗୋଟେ ଲେଖିବାର ଅଛି ଆପଣଙ୍କର। ନେକ୍ସଟ ଦେଖନ୍ତୁ, ଡେସ୍କ୍ରାଇବ୍ ଦ ଭଲ ଆପଣଙ୍କ ଦେଇଛି vulnerability assessment and risk analysis। ତ ଆପଣଙ୍କ ଏଇଟା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛି। ତ କେମିତି ଆପଣଙ୍କ ରିସ୍କ ଆନାଲିସିସ୍ କରାଯାଇପାରିବ, ଆସେସମେଣ୍ଟ କରାଯାଇପାରିବ, ସେ ଉପରେ ଲେଖିବ। What is population ecology? Write about the role of individual in managing population. ତ ପପୁଲେସନ୍ ଗ୍ରୋଥରୁ ଗୋଟିଏ କ୍ୱେଶ୍ଚନ୍ ଆସୁଛି। ତ ଏସବୁ ଲେଖିବ। ତ ଆଜିର ଭିଡ଼ିଓରେ ଏତିକି। ଏ ପିଡିଏଫ୍ଟା ମୁଁ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ thank you so much.